ଓମ୍ ଶ୍ରୀ ସାଇରାମ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଚରଣ କମଳ ତଳେ ମୁଁ ମୋର କୋଟି ପ୍ରଣାମ ଅର୍ପଣ କରୁଛି। ଆଜି ଏହି ଅନଲାଇନ ରାଜ୍ୟସ୍ତରୀୟ ବାଳ ବିକାଶ ଆନନ୍ଦ ଉତ୍ସବରେ ଉପସ୍ଥିତ ମୋର ପୂଜ୍ୟ ଗୁରୁଜନ ବୃନ୍ଦ, ଗୁରୁଜୀ, ଗୁରୁମା ଓ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ସାଇରାମ ଜଣାଉଛି। ଆଜି ଏହି ଆନନ୍ଦ ଉତ୍ସବର ଅନୁଷ୍ଠିତ ହୋଇଥିବା ଆଲୋଚନା ସମ୍ମିଳନୀର ଆଲୋଚ୍ୟ ବିଷୟବସ୍ତୁ ପଞ୍ଚଯଜ୍ଞର ପଞ୍ଚମ ପାଖୁଡ଼ା ବିଷୟରେ ମୁଁ ପ୍ରଜ୍ଞା ପ୍ରିୟଦର୍ଶିନୀ, ବାଲେଶ୍ୱର ଜିଲ୍ଲା 2ର ଆପଣମାନଙ୍କ ପାଖରେ କିଛି ଆଲୋକପାତ କରିବାକୁ ଯାଉଛି। ଗୃହସ୍ଥାଶ୍ରମ ହେଉଛି ହିନ୍ଦୁ ଧର୍ମର ଆଧାରଶିଳା, ଯାହା ଉପରେ ବାନପ୍ରସ୍ଥ, ବ୍ରହ୍ମଚର୍ଯ୍ୟ ଓ ସନ୍ନ୍ୟାସ ଆଶ୍ରମ ନିର୍ଭରଶୀଳ ଅଟେ। ଆମେ ଜାଣିଛୁ ଯେ ଗୃହସ୍ଥର ଅବସ୍ଥାକୁ ଜୀବନ ସଂଗ୍ରାମରେ ଦୃଢ଼ୀଭୂତ କରି ଆଧ୍ୟାତ୍ମିକ ଶକ୍ତିର ଅଭିବୃଦ୍ଧି କରାଇବାକୁ ହେଲେ ତାକୁ ନିୟମିତ ଭାବେ ପଞ୍ଚଯଜ୍ଞ ପାଳନ କରିବାକୁ ପଡ଼ିବ। ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତଙ୍କୁ ଭଲ ପାଇବା ଉଚିତ। ନିସ୍ୱାର୍ଥ ଭାବେ ଭଲ ପାଇବା ହିଁ ହେଉଛି ପରାର୍ଥ ପ୍ରେମ। ଜୀବ ଓ ପ୍ରାଣୀମାନଙ୍କୁ ଯିଏ ଭଲ ପାଇଥାଏ, ସିଏ ସାଲୋକ୍ୟ ଧର୍ମ ପ୍ରାପ୍ତି କରେ। ତନ୍ମଧ୍ୟରୁ ଭୂତଯଜ୍ଞ ଅନ୍ୟତମ। ଭୂତଯଜ୍ଞର ପ୍ରଥମ ଉଦ୍ଦେଶ୍ୟ ହେଉଛି ଜୀବଜନ୍ତୁଙ୍କ ପ୍ରତି ଭଲ ପାଇବା। ମହାଜନ ଘେନ ଗତସ୍ୟ ପନ୍ଥା, ଅର୍ଥାତ୍ ମହାଜନମାନେ କହିଛନ୍ତି, ଯେଉଁ ଜନ ଆଜି ପ୍ରାଣୀ ଜଗତକୁ ଭଲ ପାଉଛି, ସିଏ ତାର ସାଲୋକ୍ୟ ମୁକ୍ତି ପ୍ରାପ୍ତି ହେବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପଶ୍ୟ ମେ ପାର୍ଥ ରୂପାଣି ଶତ ଶତ ସହସ୍ରସ୍ୟ ନାନା ବିଧାନ ବିଦ୍ୟାନି ନାନା ବର୍ଣ୍ଣ କୃତାନି ଚ। ଅର୍ଥାତ୍ ଶ୍ରୀକୃଷ୍ଣ କହିଛନ୍ତି, ହେ ପାର୍ଥ, ମୁଁ ଏକ ରୂପ ହେଲେ ମଧ୍ୟ ମୁଁ ବିଭିନ୍ନ ରୂପରେ ବିରାଜମାନ କରୁଛି। ତମେ ମୋର ଅନେକ ଅନେକ ରୂପକୁ ଦର୍ଶନ କର। ପ୍ରାଣୀଙ୍କର ତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭାଷାରେ ବହୁ ରୂପେ ସମ୍ମୁଖେ ତୁମର, ଛାଡ଼ି କାହିଁ ଖୋଜରେ ଈଶ୍ୱର, ଜୀବେ ପ୍ରେମ କରେ ଯେଉଁ ଜନ, ସେହି ଜନ ହେଉଛି ଈଶ୍ୱର। ଗୋପବନ୍ଧୁ କହିଥିଲେ, ପ୍ରେମ ଭାବ ଯାର ହୃଦୟ ପୂରିତ, ସର୍ବ ପ୍ରାଣୀ ହୃଦ ତା ହୃଦୟ ଅଙ୍କିତ। ମୋର ଏହି ସବୁ କଥାକୁ ଲକ୍ଷ୍ୟ କରିବା ପରେ ଗୋଟିଏ ଛୋଟିଆ ଗଳ୍ପଟି ମନେ ପଡୁଛି। ଆସନ୍ତୁ, ମୁଁ ଆପଣଙ୍କୁ ସେହି ଗଳ୍ପଟିଏ ଶୁଣାଉଛି। ଗଳ୍ପଟି ହେଉଛି ଜଣେ ଏକନାଥଙ୍କ ଯେତେବେଳେ ସେ ତାଙ୍କ ଶିଷ୍ୟମାନଙ୍କୁ ଧରି ପ୍ରୟାଗରୁ ରାମେଶ୍ୱର ଗଙ୍ଗା ଜଳ ନେଇ ଆସୁଥିଲେ, ସେତେବେଳେ ଗୋଟିଏ ତୃଷାର୍ତ ଗଧକୁ ସେ ରାସ୍ତାରେ ଭେଟିଲେ। ଗଧଟି ଟିକିଏ ପାଣି ପାଇଁ ଛଟପଟ ହେଉଥିଲା। ସେ ତାକୁ ସେଇ ଗଙ୍ଗା ଜଳ ପ୍ରଦାନ କରିବାରୁ ତାଙ୍କୁ ତାଙ୍କ ଶିଷ୍ୟମାନେ ବାରଣ କରିଲେ, କିନ୍ତୁ ସେ କହିଥିଲେ, ନା, ମତେ ତାକୁ ଦବାକୁ ଦିଅ, କାରଣ ଯଦି ମୁଁ ସେଇ ଗଧରକୁ ଜୀବନ ଠାରୁ ରକ୍ଷା କରିପାରୁଛି, ତାହେଲେ ଯାଇ ମୁଁ ଜାଣିବି ମୁଁ ଭଗବାନଙ୍କୁ ପାଇଲି। କାରଣ ସେ ଜାଣିଥିଲେ ଯେ ସବୁ ଜୀବଙ୍କ ମଧ୍ୟରେ ହିଁ ସ୍ୱୟଂ ଭଗବାନ ବିରାଜୁଛନ୍ତି। ଆଉ ଗୋଟିଏ ଛୋଟିଆ ଉଦାହରଣଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ରମଣ ମହର୍ଷି ତାଙ୍କ ଆଶ୍ରମରେ ପିମ୍ପୁଡ଼ି, କାଉ, ଗାଈ ସମସ୍ତଙ୍କୁ ଭଲ ପାଉଥିଲେ। ସେ ପିମ୍ପୁଡ଼ି ମାନଙ୍କୁ ଯେତେବେଳେ କହୁଥିଲେ, ଆସରେ ପିଲେ ଖାଇବ, ପିମ୍ପୁଡ଼ି ମାନେ ସେତେବେଳେ ଆସି ତାଙ୍କ କଥା ମାନି ଖାଇ ଦଉଥିଲେ। ଏଇଥିରୁ ଆପଣମାନେ ବୁଝନ୍ତୁ ଯେ ସେ କେତେ ଜୀବପ୍ରେମୀ ଥିଲେ। ଏହି ସତ୍ୟ ଯୁଗରେ ମଧ୍ୟ ଆମ ସତ୍ୟ ସାଇ ବାବା କିଛି କମ୍ ନଥିଲେ। ସେ ବି ଏଇ ଜୀବମାନଙ୍କୁ ବହୁତ ଭଲ ପାଉଥିଲେ। ଆସନ୍ତୁ, ତାର ଗୋଟିଏ କ୍ଷୁଦ୍ର ନାଟିକାଟିଏ ଆମେ ଉପଭୋଗ କରିବା।
ମୋ ମାଲିକର ଗାଡ଼ିଟି ଚିତ୍ରାବତୀ ନଦୀ କୂଳଠାରେ ଖରାପ ହୋଇଯାଇଛି। ସେ ଭାରି ରାଗି ଲୋକ। ଏହି ଗାଁରେ ଜଣେ ଚମତ୍କାରୀ ବାଳକ ଅଛି ଶୁଣି ସେ ମତେ ଏଠାକୁ ପଠାଇଛନ୍ତି। ତାଙ୍କ ପାଖରୁ ଟିକେ ବିଭୂତି ନେଇଗଲେ ତାଙ୍କ ସମସ୍ୟା ଦୂର ହୋଇଯାନ୍ତା।
ହଉ, ଠିକ ଅଛି, ଚାଲ। ମୁଁ ସଗର୍ବରେ ଏହା କହିବି ଯେ ମୁଁ ସେଇ ବାଘଟିର ଶିକାର କରି ଆଣିଛି।
ଦେଲ।
ହଉ, ଠିକ ଅଛି, ମୁଁ ତାହେଲେ ତୁମ ଜିପ୍ଟିକୁ ଏବେ ଚଲାଇ ଦେଉଛି।
ଆରେ, ତୁମେ ହାତ ଦେବାଠୁ ମୋ ଜିପ୍ଟି ଚାଲିଲା। ମନେ ହୁଏ ଯେପରି ତୁମେ ଅବତାର ପୁରୁଷ। ମୁଁ ଏହି ମର୍ତ୍ତ୍ୟ ବାଘ ଛାଲଟିକୁ ତୁମ ପାଦାସନ ଭାବରେ ବ୍ୟବହାର କରିବାକୁ ଦେବି।
ଦେଖିଲେ ତ ଆପଣମାନେ, କିଭଳି ଭାବରେ ସତ୍ୟସାଇ ବାବା ଗୋଟିଏ ଅଫିସରଙ୍କୁ ବାଘ ହତ୍ୟା କରିଥିବାରୁ ତାକୁ ଉଚିତ ଦଣ୍ଡ ଦେଲେ। ଠିକ ସେଇଭଳି ଭାବରେ ଆଜି ମଧ୍ୟ ଆମ ବାବାଙ୍କ ପାଦ ତଳେ ଗୋଟିଏ ବାଘ ଛାଲ ଅଛି। ଏଇଠୁ ଆପଣ ବୁଝନ୍ତୁ ବାବା ଜୀବଜନ୍ତୁଙ୍କୁ କେତେ ଭଲ ପାଉଥିଲେ। ଆସନ୍ତୁ ଆମେ ଆଉ ଏକ ଗୀତାଭିନୟ ଦେଖିବା, ଯେଉଁଥିରେ ଆମେ ଶିକ୍ଷା କରିବା ଯେ ବାବା କିଭଳି ଭାବରେ ବେଙ୍ଗଙ୍କୁ ତାଙ୍କ ସାଥୀମାନଙ୍କ ପାଖରୁ ରକ୍ଷା କରିବା ପାଇଁ ତାକୁ ପାର କରି ଉଡ଼ାଇ ଦେଲେ। ଆସନ୍ତୁ ଉପଭୋଗ କରିବା।
ଶୁଣ ସୁଧୀ ଜନେ ଦେଇ ମନ କାନ, ସତ୍ୟ ସାଇଙ୍କର ଜୀବ ପ୍ରେମ ଉପାଖ୍ୟାନ। ବାଲ୍ୟକାଳୁ ସଭିଙ୍କୁ ସେ ଭଲ ପାଉଥିଲେ, ପଶୁ ପକ୍ଷୀ ସମସ୍ତଙ୍କୁ ଦୟା କରୁଥିଲେ। ଶଗଡ଼ ଦୌଡ଼ ଦେଖି ଚନ୍ଦ୍ରାବତୀ ତୀରେ ବଳଦଙ୍କ ପ୍ରତି ଦୟା ଜାଗିଲା ହୃଦୟରେ। ବନ୍ଦ କରିଦେଲେ ସେ ଲୋକଙ୍କୁ ବୁଝାଇ, କୁକୁଡ଼ା ଲଢ଼େଇ ପ୍ରଥା ଦେଲେ ସେ ଉଠାଇ। ଅନ୍ୟ ଏକ ଘଟଣାକୁ ଶୁଣ ଦେଇ ମନ, ମଣ୍ଡକକୁ ପକେଇରେ ରଖି ସାଙ୍ଗଗଣ। ମଜା କରି ସେହୁ ବେଙ୍ଗ ସାଥେ ଖେଳୁଥିଲେ, ସତ୍ୟ କିନ୍ତୁ ଏହି କଷ୍ଟ ସହି ନ ପାରିଲେ। ଛାଡ଼ିଦିଅ ଛାଡ଼ିଦିଅ ସାଙ୍ଗକୁ କହିଲେ, ମାନି ନଥିବାରୁ ପାରା କରି ଉଡ଼ାଇଲେ। ଅନ୍ୟ ଦିନେ କଣ ହେଲା ଜାଣ? ସାପକୁ ଆଘାତ ନିଜ ପିଠିରେ ବହିଲେ, କାଚକ ତଳୁ ତାକୁ ଧରିଲେ। ମିଳି ବିଲେଇ ମାନଙ୍କୁ ସହି ନ ପାରିଲେ, କାନ୍ଥରୁ ନିଜ ଫଟକୁ ତଳେ ପକାଇଲେ। ବାଲ୍ୟକାଳୁ ଏହିପରି ଅନେକ ଘଟଣା ଭୂତ ଯଜ୍ଞ ପାଇଁ ଦିଏ ଆମ୍ଭକୁ ପ୍ରେରଣା।
ଏମିତି ଅନେକ ଅନେକ ଦୃଷ୍ଟାନ୍ତ ଆମକୁ ଶିକ୍ଷା ଦିଏ ଯେ ଲଭ୍ ଅଲ୍, ସର୍ଭ ଅଲ୍। ଏହି ଯଜ୍ଞ ଗୃହପାଳିତ ପଶୁଙ୍କ ନିମନ୍ତେ ଉଦ୍ଦିଷ୍ଟ। ଆମେ କିଭଳି ଭାବେ ସେମାନଙ୍କର ସେବା ଶୁଶ୍ରୂଷା କରିବା, ଆମେ ସେମାନଙ୍କ ନିମନ୍ତେ ଡାକ୍ତରଖାନା ନିର୍ମାଣ କରିବା ଉଚିତ। ଆମେ ସେମାନଙ୍କର କ୍ଷୁଧା ନିବାରଣ ପରେ ହିଁ ନିଜେ ଭୋଜନ କରିବା ଉଚିତ। ଆମେ ସାଇ ପ୍ରକଳ୍ପ ଦ୍ୱାରା ଶିଖିଛୁ ଯେ ଆମେ ଚଢ଼େଇମାନଙ୍କ ପାଇଁ ଛାତ ଉପରେ ଖାଦ୍ୟ ଓ ପାଣି ପାଇଁ କିଛି ଆୟୋଜନ କରିବା ଉଚିତ ଓ ବୁଲା ପଶୁମାନଙ୍କ ନିମନ୍ତେ ଆମେ ଡାକ୍ତରଖାନା କରିବା।